ଆପଣ ନିଜେ ଦେଖୁଛନ୍ତି, ଏ ଧକ୍କାମୁକିରେ ମଣିଷ ଖାଇପାରିବ ଆଜ୍ଞା? ଖାଇବା ହେଇ ଧକ୍କାମୁକିରେ ଆଣିଛି। ମୋ ଉପରେ ଲୋକ ଢାଳିକିରି ଦେଖନ୍ତୁ, ପୁରା ଢାଳି ଦେଇଛନ୍ତି। ହେ ଦେଖନ୍ତୁ, ଲୋକ ଢାଳିକିରି ପୁରା ଇଏ କରୁଛନ୍ତି।
ପାଟକୁରାର ଡେରାବିଶ ବ୍ଲକ ଓ ଗରଦପୁର ବ୍ଲକରେ ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ତେବେ ଗରଦପୁର ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଥିବା ସମୟରେ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। କାର୍ଯ୍ୟକ୍ରମରେ ବିଜେପିର ନେତାମାନେ ଆଗରେ ଚେୟାରରେ ବସି ନିଜ ଦବଦବା ଦେଖାଉଥିବା ବେଳେ କିଛି ମହିଳାଙ୍କୁ ଚେୟାର ନ ମିଳିବାରୁ ସେମାନେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ସେଭଳି ଖାଦ୍ୟ ପାନୀୟର ବ୍ୟବସ୍ଥା ହୋଇଥିଲେ ମଧ୍ୟ ମହିଳାମାନେ ସଠିକ୍ ଭାବେ ଖାଦ୍ୟ ଖାଇବାକୁ ନ ପାଇ ପତ୍ର ଧରି ଠେଲାପେଲା ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। କିଛି ସମୟ ମହିଳା ଖାଦ୍ୟ ପାଇନଥିବାରୁ ସାଧାରଣରେ ନିଜର ଅସନ୍ତୋଷ ଜାହିର କରିଥିଲେ।
ଖାଇବା ପାଇଁ ଭଲ ନାହିଁ। ପୋଲିସ ଷ୍ଟାଫ ଆମର ଆସୁଛନ୍ତି। ମା ଭଉଣୀମାନେ, ଆପଣ ଲାଇନ୍ କରିକି ସ୍ୱତନ୍ତ୍ର ଆପଣ ପତ୍ର ଦେବା ବ୍ୟବସ୍ଥା କରିବେ, ଲାଇନ୍ କରିକି ଖାଦ୍ୟ ଦେବା ବ୍ୟବସ୍ଥା। ମା ମାନଙ୍କୁ ଇଏ କିଭଳି ଅବହେଳା କରୁଛନ୍ତି ଆପଣ ନିଜେ ଦେଖୁଛନ୍ତି। ଏ ଧକ୍କାମୁକିରେ ମଣିଷ ଖାଇପାରିବ? ଆପଣ ଚିନ୍ତା କରନ୍ତୁ।
ସୁବିଧା ବ୍ୟବସ୍ଥା କିଛି?
କିଛି ସୁବିଧା ବ୍ୟବସ୍ଥା ନାହିଁ। ଆପଣ ଦେଖୁଛନ୍ତି ବା, ଲାଇନରେ ଧଡ଼ା ଏଠି ଚଢ଼ା ଚଢ଼ି। ମୁଁ ଗରଦପୁର ଆସିଥିଲି।
ଘର ପାଖରେ?
ଆଜ୍ଞା, ଗରଦପୁର ପଣ୍ଡା ସାହି ଜଗନ୍ନାଥ ମନ୍ଦିର। ଆଜ୍ଞା, ଖାଇବା ହେଇ ଧକ୍କାମୁକିରେ ଆଣିଛି। ମୋ ଉପରେ ଲୋକ ଢାଳିକିରି ଦେଖନ୍ତୁ, ପୁରା ଢାଳି ଦେଇଛନ୍ତି। ହେ ଦେଖନ୍ତୁ, ଲୋକ ଢାଳିକିରି ପୁରା ଇଏ କରୁଛନ୍ତି।
କଣ କହିବେ, ସମ୍ମାନ ଦିଆଯାଉଛି?
ସମ୍ମାନ ନାହିଁ ଏଠି। କି ସମ୍ମାନ? ଆପଣ ନିଜେ ଚିନ୍ତା କରୁନାହାନ୍ତି, ମା ମାନଙ୍କର ସମ୍ମାନ ଅଛି? ଆମେ ଯଦି ଲାଇନରେ ଠିଆ ହେଇକି ଠିକ୍ ଲାଇନରେ ଆମେ ନ ପାଇବୁ, ଆମେ କ'ଣ ସମ୍ମାନ ପାଇଲୁ? ଆମେ ଏଠି ଆସିଲୁ ମିଟିଂ ଆପଣଙ୍କର ଘଣ୍ଟା ଲେଖା ଆମେ ଏଠି।
ମାନଙ୍କ ପାଇଁ ହିଁ ବ୍ୟବସ୍ଥା, ସମ୍ମାନ ନାହିଁ।
ମା ମାନଙ୍କ ପାଇଁ ବ୍ୟବସ୍ଥା କରିକି ଏଇଟା ଅବହେଳା କରାଯାଉଛି। ଆପଣ ନିଜେ ଦେଖୁଛନ୍ତି ନା ନାହିଁ? ମା ମାନେ ଯଦି ଚଢ଼ା ଚଢ଼ି ହେଇକିରି କିଏ କାହା ଉପରେ ଗରମ ଡାଲମା ଢାଳିଦେବ, ଆଜିକେ ପୋଡ଼ି ହେଇଯିବ। ଆପଣ ଏଠି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ବ୍ୟବସ୍ଥା କରି ନେବେ।
ଅନ୍ୟପଟେ ଗରଦପୁର ବିଜେପି ନେତ୍ରୀ ଶାନ୍ତିଲତା ପଟ୍ଟନାୟକଙ୍କୁ ଏହି ଅବ୍ୟବସ୍ଥା ବିଷୟରେ ପଚାରିବାରୁ ସେ ବ୍ଲକ ପ୍ରଶାସନକୁ ଦୋଷ ଦେଇ କଥା ଟାଳି ଦେବାକୁ ଚେଷ୍ଟା କରିଥିଲେ।
କିଛି ଅବ୍ୟବସ୍ଥା ହେଇନି, ମାନେ କୌଣସି ପ୍ରକାର ଏଠି ଅବ୍ୟବସ୍ଥା କରାଯାଇନି। ଯଦି ବି ହେଇଛି, ଆମରି ମା ମାନେ ଯଦି ଟିକେ ଶୃଙ୍ଖଳିତ ହୁଅନ୍ତେ, ଯଦି ନିଜ ନିଜକୁ ସୁଧାରି ନିଅନ୍ତେ, ଜଣଙ୍କ ପରେ ଆମେ ଜଣେ ଲାଇନରେ ରହିକିରି ଖାଇବା, ତାହେଲେ ଭଲ ହୁଅନ୍ତା। ବ୍ଲକ ମଣ୍ଡଳର ବିଡ଼ିଓଙ୍କୁ କହିବି କି ଆମର CDPO ବି ଏଠି ନାହାନ୍ତି, CDPO ବି ଆଜି ଆସିନଥିଲେ, ଆଉ BDO sir ବି ସେ ବ୍ୟବସ୍ଥାରେ କିଛି ଟିକେ ଅବହେଳା କରିଛନ୍ତି ବୋଲି ମୁଁ ଉପଲବ୍ଧି କରୁଛି।
କିଛି ମହିଳା ଖାଇବାକୁ ନ ପାଇ ଗାଳି ଗୁଲଜ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସୁଭଦ୍ରା ଯୋଜନା କାହା ପାଇଁ? ମହିଳାଙ୍କ ପାଇଁ ନା ନେତାଙ୍କ ପାଇଁ? ତେବେ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ କିଛି ବିଜେପି ନେତା ମୁରବୀ ସାଜି ମହିଳାଙ୍କୁ ସମ୍ମାନ ଦେବାରେ ଅବହେଳା କରୁଥିବା ଅଭିଯୋଗ 24 ବର୍ଷର ବିଜେଡି ଶାସନ ମନେ ପକାଇ ଦେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଗରଦପୁର ଦେବାଶିଷଙ୍କ ରିପୋର୍ଟ, ସୂଚନା ଟିଭି।